ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଉତ୍ତେଜନା ଦେଖାଦେଇଛି। ହିଂସାତ୍ମକ ପ୍ରଦର୍ଶନଠାରୁ ଆରମ୍ଭ କରି ରାଜନୈତିକ ବିରୋଧ ବି ଜାରି ରହିଛି। ହେଲେ କେନ୍ଦ୍ର ସରକାର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଭାରତୀୟ ବାୟୁସେନା ନିଜ ୱେବସାଇଟ୍ରେ ଅଗ୍ନିପଥ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛି। ଭାରତୀୟ ବାୟୁସେନା ଅନୁଯାୟୀ ଯବାନଙ୍କୁ ଯୋଗାଇ ଦିଆଯାଉଥିବା ସମାନ ସୁବିଧା ଅଗ୍ନିବୀରକୁ ଯୋଗାଇ ଦିଆଯିବ। ଜଣେ ଯବାନଙ୍କ ଭଳି ସେନାବାହିନୀରେ ମଧ୍ୟ ସମାନ ଜୀବନ ବଞ୍ଚିବେ ଅଗ୍ନିବୀର। ଦରମା ସହିତ କ୍ୟାଣ୍ଟିନ ସୁବିଧା, ମେଡିକାଲ ସୁବିଧା ମଧ୍ୟ ପାଇବେ। ଗୋଟିଏ ବର୍ଷରେ 30 ଦିନ ଛୁଟି ରହିବ, ଡାକ୍ତରୀ ଛୁଟି ଅଲଗା। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ ମିଳିବ 1 କୋଟି ଟଙ୍କା। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ଚାକିରିର ସମ୍ପୂର୍ଣ୍ଣ ଦରମା, ସେବା ପାଣ୍ଠି ପ୍ୟାକେଜ ଉପଲବ୍ଧ ହେବ। ଅଗ୍ନିବୀରଙ୍କ ମୋଟ ବୀମା 48 ଲକ୍ଷ ହେବ। ଅଗ୍ନିବୀର ସମ୍ମାନ ଏବଂ ପୁରସ୍କାର ପାଇବାକୁ ହକଦାର ହେବେ। ବାୟୁସେନାର ନିର୍ଦ୍ଦେଶାବଳୀ ଅନୁଯାୟୀ ସମ୍ମାନ ଏବଂ ପୁରସ୍କାର ମିଳିବ। ସମ୍ମାନ ଏବଂ ପୁରସ୍କାର ପାଇବାକୁ ଯୋଗ୍ୟ ହେବେ ଅଗ୍ନିବୀର। ବାୟୁସେନା ଅନୁଯାୟୀ ଅଗ୍ନିବୀର ସମ୍ମାନ ଏବଂ ପୁରସ୍କାର ପାଇବାକୁ ହକଦାର ହେବେ। ବାୟୁସେନାର ନିର୍ଦ୍ଦେଶାବଳୀ ଅନୁଯାୟୀ ଅଗ୍ନିବୀର କର୍ମଚାରୀଙ୍କୁ ସମ୍ମାନ ଏବଂ ପୁରସ୍କାର ପ୍ରଦାନ କରାଯିବ। ବାୟୁସେନାରେ ନିଯୁକ୍ତି ପାଇବା ପରେ ଅଗ୍ନିବୀରଙ୍କୁ ଆବଶ୍ୟକୀୟ ଅନୁଯାୟୀ ତାଲିମ ମଧ୍ୟ ଦିଆଯିବ। କାର୍ଯ୍ୟଦକ୍ଷତା ଆଧାରରେ ନିୟମିତ କ୍ୟାଡର ଉପଲବ୍ଧ ହେବ। ବାୟୁସେନା କହିଛି ଯେ ବାୟୁସେନା ଅଧିନିୟମ 1950 ଅନୁଯାୟୀ ସେମାନଙ୍କ ନିଯୁକ୍ତି 4 ବର୍ଷ ହେବ। ବାୟୁସେନାରେ ଅଗ୍ନିବୀରଙ୍କ ଏକ ପୃଥକ ପଦବୀ ରହିବ, ଯାହାକି ଅଗ୍ନିପଥ ଯୋଜନାର ସମସ୍ତ ସର୍ତ୍ତ ମାନିବାକୁ ପଡ଼ିବ। ବାୟୁସେନାରେ ନିଯୁକ୍ତି ସମୟରେ 18 ବର୍ଷରୁ କମ୍ ସେମାନଙ୍କୁ ନିଯୁକ୍ତି ପତ୍ରରେ ଦସ୍ତଖତ କରିବାକୁ ସେମାନଙ୍କ ପିତାମାତା କିମ୍ବା ଅଭିଭାବକଙ୍କୁ ପାଇବାକୁ ପଡ଼ିବ। 4 ବର୍ଷର ସେବା ପରେ 25% ଅଗ୍ନିବୀର ନିୟମିତ କ୍ୟାଡରରେ ନିଯୁକ୍ତ ହେବେ। ତେବେ ଭାରତ ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଉତ୍ତେଜନା ଦେଖାଦେଇଛି। ହିଂସାତ୍ମକ ପ୍ରଦର୍ଶନଠାରୁ ଆରମ୍ଭ କରି ରାଜନୈତିକ ବିରୋଧ ମଧ୍ୟ ଜାରି ରହିଛି। ହେଲେ କେନ୍ଦ୍ର ସରକାର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଭାରତୀୟ ବାୟୁସେନା ନିଜ ୱେବସାଇଟ୍ରେ ଅଗ୍ନିପଥ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଭାରତୀୟ ବାୟୁସେନା ଅନୁଯାୟୀ ଯବାନଙ୍କୁ ଯୋଗାଇ ଦିଆଯାଉଥିବା ସମାନ ସୁବିଧା ଅଗ୍ନିବୀରକୁ ଯୋଗାଇ ଦିଆଯିବ। ଜଣେ ଯବାନଙ୍କ ଭଳି ସେନାବାହିନୀରେ ମଧ୍ୟ ସମାନ ଜୀବନ ବଞ୍ଚିବେ ଅଗ୍ନିବୀର। ଦରମା ସହିତ କ୍ୟାଣ୍ଟିନ ସୁବିଧା, ମେଡିକାଲ ସୁବିଧା, ସବୁକିଛି ଫ୍ୟାସିଲିଟି ସେମାନଙ୍କ ପାଇଁ ରହିବ। ଗୋଟିଏ ବର୍ଷରେ 30 ଦିନ ଛୁଟି ମଧ୍ୟ ରହିବ, ଡାକ୍ତରୀ ଛୁଟି କିନ୍ତୁ ସେଥିରୁ ଅଲଗା। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ପରିବାରକୁ 1 କୋଟି ଟଙ୍କା ମିଳିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ସେହିପରି ଚାକିରିର ସମ୍ପୂର୍ଣ୍ଣ ଦରମା, ସେବା ପାଣ୍ଠି ପ୍ୟାକେଜ ଉପଲବ୍ଧ ହେବ। ଅଗ୍ନିବୀରଙ୍କ ମୋଟ ବୀମା 48 ଲକ୍ଷ ହେବ। ଅଗ୍ନିବୀର ସମ୍ମାନ ଏବଂ ପୁରସ୍କାର ପାଇବାକୁ ହକଦାର ହେବେ। ବାୟୁସେନାର ନିର୍ଦ୍ଦେଶାବଳୀ ଅନୁଯାୟୀ ସମ୍ମାନ ଏବଂ ପୁରସ୍କାର ମିଳିବ ସେମାନଙ୍କୁ। ତେବେ ବାୟୁସେନା ଅନୁଯାୟୀ ଅଗ୍ନିବୀର ସମ୍ମାନ ଏବଂ ପୁରସ୍କାର ପାଇବାକୁ ହକଦାର ହେବେ, ସବୁ ପ୍ରକାର ସୁବିଧା ମିଳିବ। ବହୁ ବାଦ ବିବାଦ ପରେ ବର୍ତ୍ତମାନ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେ ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବହୁ ବାଦ ବିବାଦ, ଭାରତ ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଯେଉଁଭଳି ଭାବରେ ତୁମ୍ବି ତୁଫାନ ଜାରି ରହିଛି, ହିଂସାତ୍ମକ ପ୍ରଦର୍ଶନଠାରୁ ଆରମ୍ଭ କରି ରାଜନୈତିକ ବିରୋଧ ବି ଜାରି ରହିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ଆଲୋଚନାକୁ ଫେରିବା କିଛି ସମୟ ପରେ କରୁଛୁ। ହେଲେ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ବିଷୟରେ ଦେଶର କୋଣ ଅନୁକୋଣରେ ତୁମ୍ବି ତୋଫାନ ଲାଗି ରହିଥିଲା, ଝଡ଼ ଏକ ପ୍ରକାର ଲାଗି ରହିଛି ଗତ କିଛି ଦିନ ଧରି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଘୋଷଣା କରିଛନ୍ତି, କେଉଁଠି ନା କେଉଁଠି ଅଗ୍ନିବୀରମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ବାୟୁସେନା ନିଜ ୱେବସାଇଟ୍ରେ ଅଗ୍ନିପଥ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ପୁଣି ଥରେ ଯୋଡ଼ି ହୋଇଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ। କମାଣ୍ଡର ନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାରତ ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଯେଉଁଭଳି ଭାବରେ କିଛି ଦିନ ହେଲା ଦେଶରେ ତୁମ୍ବି ତୋଫାନ ଜାରି ରହିଛି, ଉତ୍ତେଜନା ଦେଖିବାକୁ ମିଳିଛି, ଏଭଳିକି ଟ୍ରେନ୍ କୋଉଠି ଜାଳି ଦେଇଛନ୍ତି ଏବଂ ବହୁ ପ୍ରକାର ହିଂସାତ୍ମକ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏହାରି ଭିତରେ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ଯେ ସେନାଙ୍କୁ ଯେଉଁ ସୁବିଧା ମିଳୁଥିଲା, ଅଗ୍ନିବୀରଙ୍କୁ ମଧ୍ୟ ସମାନ ସୁବିଧା ଏବଂ ସୁଯୋଗ ଏବଂ ସମ୍ମାନ ମଧ୍ୟ ମିଳିବ, ଏ ଘୋଷଣାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଅଗ୍ନିବୀର ଯୋଉ ସ୍କିମଟା ଷ୍ଟାର୍ଟ ହେଇଛି, ସେ ସ୍କିମରେ କଣ କଣ ଅଛି ଆଉ କେମିତି ଟାଇପର ଗୋଟେ ଯିଏ ପିଲା ବା ଗୋଟେ ରିସୋର୍ସ ଯିଏ ଜଏନ କରୁଛି ଆଉ ଅଲ୍ଟିମେଟଲି ସେ ସୋଲଜର, ଏୟାରମ୍ୟାନ ବା ସେଲର ହବ ଆର୍ମି, ନେଭି, ଏୟାରଫୋର୍ସରେ, ତାକୁ କଣ କଣ ବେନିଫିଟ ମିଳିବ ଆଉ ତାର କଣ ଆଡଭାଣ୍ଟେଜ ରହିବ, ତାର କ୍ଲିୟର ଆମ୍ପ୍ଲିଫିକେସନ ଟା ଗଭର୍ଣ୍ଣମେଣ୍ଟ ଦବାକୁ ଚେଷ୍ଟା କରୁଛି, କିନ୍ତୁ ସଡନଲି ଡିଫରେଣ୍ଟ ମାନେ ଗୋଟେ ଆଗ୍ରେସନ ଲୋକଙ୍କ ଭିତରେ ଷ୍ଟାର୍ଟ ହେଇଯାଇଛି କି 4 ବର୍ଷ ପାଇଁ କି କଣ ପାଇଁ କି ଲଙ୍ଗ ଟର୍ମ ପାଇଁ କାହିଁ ନୁହେଁ।
ହୁଁ ହୁଁ ହୁଁ
ତ ଆର୍ମ ଫୋର୍ସେସରେ ଡିଫରେଣ୍ଟ ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସ ବାହାରେ, ଡିଫରେଣ୍ଟ କ୍ୱାଲିଫିକେସନ ଆଉ ଡିଫରେଣ୍ଟ ଲେଭେଲ ପାଇଁ କି।
ଆଜ୍ଞା।
ତ ଏଠି ଯାହା ଯାହା ଯୋଉ ଫୋର୍ସେସ୍ ପ୍ରୋଭାଇଡ କରିବ, ସେ ଜିନିଷ କ୍ଲିୟରଲି ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଆସିବ।
ହୁଁ
ଆଉ ଏଇଟା ଗୋଟେ ଭଲେଣ୍ଟିୟର ସର୍ଭିସ ଆଜ୍ଞା। ଏଇଟା ମାନେ ଲୋକମାନେ ଏମିତି ରିଆକ୍ଟ କରୁଛନ୍ତି ଯେମିତି କମ୍ପଲସରି ନେଇକି ତାଙ୍କ ଘରୁ ନେଇକି ତାଙ୍କୁ ଭର୍ତ୍ତି କରିଦେବେ ଆର୍ମି, ନେଭି, ଏୟାରଫୋର୍ସରେ, which is not practically possible. ତ ଗୋଟେ ଇଣ୍ଡିଭିଜୁଆଲ ପାଖରେ କ୍ଲିୟର ଚଏସ୍ ଅଛି କି ସିଏ କୋଉ ସ୍କିମ୍ ବା କୋଉ ଏଣ୍ଟ୍ରିରେ ଆର୍ମ ଫୋର୍ସ ଜଏନ୍ କରିବାକୁ ଚାହୁଁଛି।
ହୁଁ ହୁଁ ଆଜ୍ଞା।
ଯଦି ତା ପାଇଁ କି ଏ ଏଣ୍ଟ୍ରି ସୁବିଧା ବା ତାକୁ ସବୁ ଜିନିଷ ଠିକ ଲାଗୁଛି, it is a win win situation ଗୋଟେ କ୍ୟାଣ୍ଡିଡେଟ୍ ପାଇଁ କି ଆଉ ଆର୍ମ ଫୋର୍ସେସ୍ ପାଇଁ କି, ସେ ଡେଫିନେଟଲି ଜଏନ୍ କରିବ।
ହୁଁ
ତ ଏଠି ଆର୍ମ ଫୋର୍ସେସ୍ ଜଏନ୍ କରିଲେ, ଯଦି ଜଣେ 4 ବର୍ଷ ଜଏନ୍ କରୁଛି, ତାର ଯାହା ଯାହା ବେନିଫିଟ ଅଛି ସେଇଟା Army, Navy, Air Force clearly mention କରିବେ ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଯେତେବେଳେ ସେମାନେ ଫର୍ମାଲି ଆପ୍ଲାଏ କରିବେ।
ଆଜ୍ଞା। ହୁଁ ଆଜ୍ଞା।
ପ୍ରୋବ୍ଲେମ କଣ ହଉଛି ନା, ଯେତେବେଳେ ଗୋଟେ ନୂଆ ସ୍କିମ୍ ଉପରେ ଡିସ୍କସନ ହେଲା ବା ଏଇ ସ୍କିମ୍ ଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କି ଓପନ ପବ୍ଲିସାଇଜ କରାଗଲା ବା ଆର୍ମି, ନେଭି, ଏୟାରଫୋର୍ସ ତାକୁ ଷ୍ଟାର୍ଟ କରିବେ ବୋଲି କହିଲେ, ଅନନେସେସରିଲି ଆମେ ଏବେ ଲେଟେଷ୍ଟ ସ୍କିମ୍କୁ ପୁରୁଣା ସ୍କିମ୍ ସହିତ କମ୍ପେୟାର କରିକି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛେ।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଏ ସ୍କିମ୍ ଦ୍ୱାରା ବିଭିନ୍ନ ପ୍ରକାରର ଅପରଚ୍ୟୁନିଟି ବି ଓପନ କରୁଛି।
ହୁଁ
ଗଭର୍ଣ୍ଣମେଣ୍ଟ କହିବା କଥା କି ଯୋଉମାନେ ସମସ୍ତେ ଜଏନ କରୁଛନ୍ତି, ବହୁତ ଲୋକ ଚାହାନ୍ତିନି କି ସେ ଜୀବନ ସାରା ଆର୍ମ ଫୋର୍ସେସ ର ଏକ୍ସଟ୍ରିମ ଲାଇଫ କୁ ଲିଭ୍ କରିବେ।
ହୁଁ
ତ ବହୁତ ଜାଗାରେ ଯୋଉମାନେ ରେଗୁଲାର ଫୋର୍ସେସ ବି ଜଏନ କରୁଛନ୍ତି, ସେମାନେ ବି 15 ବର୍ଷ ପରେ ଛାଡିକି ଆସୁଛନ୍ତି। ତ ଯିଏ 15 ବର୍ଷ ପରେ ଛାଡିକି ଆସୁଛି ତାର ବେନିଫିଟ ଆଉ ଯିଏ 4 ବର୍ଷ ପରେ ଛାଡିକି ଆସୁଛି ତାର ବେନିଫିଟ କ୍ୟାନଟ୍ ବି ଇକ୍ୱାଲ। ତ ସେଇ ଜିନିଷଟାକୁ ଆମ୍ପ୍ଲିଫାଏ କରିକି ଯେତେବେଳେ ପ୍ରତ୍ୟେକ ସର୍ଭିସେସ୍ ତାଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜରେ ଏ ପର୍ଟିକୁଲାର ସ୍କିମ୍ ପାଇଁ କି ଯେତେବେଳେ ସେ ବାହାର କରିବେ, ସେତେବେଳେ ଗୋଟେ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ତାର ଚଏସ୍ ଅନୁସାରେ ଆପ୍ଲାଏ କରିବ ଆଉ ଜଏନ୍ କରିବ।
ଆଜ୍ଞା, ବିଲକୁଲ।
ତ ତେଣୁକରି ନ୍ୟାଚୁରାଲି ଆର୍ମି, ନେଭି, ଏୟାରଫୋର୍ସ ତାକୁ ଯଦି ଲ୍ୟୁକ୍ରେଟିଭ ନ କରିବେ ବା ଗୋଟେ କ୍ୟାଣ୍ଡିଡେଟ୍ ବା ଗୋଟେ ରିସୋର୍ସକୁ ଯଦି ଠିକ ଭାବରେ ତାକୁ ତା ପାଇଁ କି ଯାହା ଦରକାର ଯଦି ତାକୁ ନ ଦେବେ, ସେ କାହିଁକି ଜଏନ୍ କରିବ?
ହଁ। କିନ୍ତୁ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଅଗ୍ନିବୀରମାନଙ୍କ ସୁବିଧା ପାଇଁ ହିଁ ଏ ସ୍କିମ୍ ଅଣାଯାଇଛି ଏବଂ ସବୁ ପ୍ରକାର ସୁବିଧା ଉପଲବ୍ଧ ରହିଛି। ଆପଣ ଦେଖନ୍ତୁ, ସେନାମାନେ ଯେଉଁ ସୁବିଧା ପାଉଥିଲେ, ଯେଉଁ ସ୍କିମ୍ ପାଉଥିଲେ, ମେଡିକାଲ ଫ୍ୟାସିଲିଟିଠୁ ଆରମ୍ଭ କରି କ୍ୟାଣ୍ଟିନ୍ ଫ୍ୟାସିଲିଟି ଆରମ୍ଭ କରି ସବୁ କିଛି ଫ୍ୟାସିଲିଟି ସେମାନଙ୍କୁ ରହିବ, ବର୍ଷକୁ 30ଟି ଛୁଟି ରହିବ, ସବୁ କିଛି ସୁବିଧା ବର୍ତ୍ତମାନ ଯୋଗାଇ ଦେଲେ। ତଥାପି ସମସ୍ୟା କେଉଁଠି ରହୁଛି? ବର୍ତ୍ତମାନ ସୁଦ୍ଧା ବି ଆନ୍ଦୋଳନ ଜାରି ରହିଛି, ରୋଡ ଉପରେ ବର୍ତ୍ତମାନ ଆଶାୟୀ ମାନେ ରହିଛନ୍ତି। ଏ ଯେଉଁ ବର୍ତ୍ତମାନର ସ୍କିମ୍, ବର୍ତ୍ତମାନର ଯେଉଁ ସରକାର ଯେଉଁ ଆନାଉନ୍ସ କରିଛନ୍ତି, ୟା ପରେ ସେମାନେ ସାଟିସ୍ଫାଇଡ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମସ୍ୟାଟା ଯେତେବେଳେ ଗୋଟେ ଅଗ୍ନିବୀର, ସିଏ ଅଗ୍ନିବୀର ସ୍କିମ୍ ଅଲ୍ଟିମେଟଲି ସେ ଗୋଟେ ସୋଲଜର, ସେଲର ବା ଏୟାରମ୍ୟାନ ହେଇକି ସେମ୍ ଫୋର୍ସେସ ରେ କାମ କରିବ ଯୋଉଠି ବାକି ଅନ୍ୟ ସ୍କିମ ର ବି କାମ କରୁଛନ୍ତି।
ହଁ।
ଯେତେବେଳେ ସେ ସର୍ଭିସେସ ରେ 4 ବର୍ଷ କାମ କରୁଛି, ସେତେବେଳେ ତାଙ୍କ ଭିତରେ ଆଉ ବାକି ଯୋଉ ସ୍କିମ ରୁ ଯାଇଥିବା ଭିତରେ କୌଣସି ଫରକ ନାହିଁ, ସମସ୍ତେ ସମାନ।
ହୁଁ ହୁଁ
ପ୍ରୋବ୍ଲେମ କଣ ହଉଛି ନା, 4 ବର୍ଷ ପରେ ଯୋଉମାନେ କଣ୍ଟିନ୍ୟୁ କଲେ ସେମାନେ କଣ୍ଟିନ୍ୟୁ କଲେ, ଯୋଉମାନେ ଛାଡିକି ଆସିଲେ ତା ଭିତରୁ ଯୋଉମାନେ ଆବଜର୍ଭ ହେଇଗଲେ ସେମାନେ ଆବଜର୍ଭ ହେଲେ।
ଆଜ୍ଞା।
ତ ପ୍ରୋବ୍ଲେମ ପ୍ରୋଟେଷ୍ଟର ମେନ୍ କାରଣ ହଉଛି କି 4 ବର୍ଷ ପରେ ଆମକୁ ଛାଡିବାକୁ ଯୋଉ ପଡିବ, ସେ ଜିନିଷଟା ଯୋଉମାନଙ୍କୁ ଛାଡିକି ଆସିବାକୁ ପଡିବ, ସେଥିପାଇଁ କି ସେମାନେ ରିଭୋଲ୍ଟ କରୁଛନ୍ତି।
ହୁଁ ହୁଁ କିନ୍ତୁ 4 ବର୍ଷ ପରେ, 4 ବର୍ଷ ପରେ ଯେଉଁ ଟ୍ରେନିଂ କଥା କୁହାଯାଉଛି, ପ୍ରପର ଟ୍ରେନିଂ ସେମାନଙ୍କୁ ଦିଆଯିବ ଏବଂ ଅଲଗା ସେକ୍ଟରରେ ସେମାନଙ୍କ ପାଇଁ ଅଗ୍ରାଧିକାର ରହିବ, ସଂରକ୍ଷଣ ରହିବ।
ତ ତାର ସୁଇଟେବଲ ସଲ୍ୟୁସନ ବି କହୁଛନ୍ତି।
ତେଣୁ ଆଶା କରାଯାଉଛି ଯେ 4 ବର୍ଷ ପରେ ସେମାନଙ୍କୁ ଅଲଗା ସେକ୍ଟରରେ ଜବ୍ ମିଳିବାରେ ଏଭଳି କିଛି ଅସୁବିଧା ହେବ ନାହିଁ।
ନାଇଁ, ଅସୁବିଧା କିଛି ହବନି, କିନ୍ତୁ ଲୋକଙ୍କ ଭିତରେ ସେ କଣ ହଉଛି ନା, ଯୋଉ ଇନସିକ୍ୟୁରିଟିଟା ଆସୁଛି କି ଏବେ ପର୍ଯ୍ୟନ୍ତ ଯୋଉ ସ୍କିମ୍ ଥିଲା ସେଥିରେ 15 ବର୍ଷ ଧରି ଲୋକମାନେ କାମ କରୁଥିଲେ, 20 ବର୍ଷ ଧରି କାମ କରୁଥିଲେ।
ହଁ ହଁ।
15-20 ବର୍ଷ କାମ କଲା ପରେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଛାଡୁଥିଲେ ତାଙ୍କ ତରଫରୁ, ଆଉ ତାଙ୍କୁ ଯୋଉ ଯୋଉ ଫାସିଲିଟି ଏଣ୍ଟାଇଟଲ ହଉଥିଲା ବା ପେନସନ ମିଳୁଥିଲା ବା ଯାହା ବି ମିଳୁଥିଲା, 4 ବର୍ଷ ପରେ ଜଣେ ଛାଡ଼ିଲେ ସେମ୍ ଜିନିଷ ହବନି ନା।
ହୁଁ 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 ହୁଁ
ତ ତେଣୁକରି ତାଙ୍କର ଯୋଉ ଆବଜର୍ପସନ ହବ, ଏବେ ଯେହେତୁ ସ୍କିମଟା ଷ୍ଟାର୍ଟ ବି ହେଇନି, ନୂଆ ସ୍କିମଟା ଜଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଛି, ତ ଇଏ ଇଣ୍ଟ୍ରୋଡ୍ୟୁସ ହେଲା ପରେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଆପଣ ଜାଣିପାରିବେ କି ଏଇଟା କେତେ ବେନିଫିସିଆଲ ହେଲା ବା ଏ ସ୍କିମଟା କେତେ।
ହୁଁ ହୁଁ କିନ୍ତୁ ପେନସନ ସ୍କିମ୍ କଥା ଯୋଉ କଥା କହିଲେ, ଗତକାଲି ମଧ୍ୟ ପ୍ରତିକ୍ରିୟା ବିଭିନ୍ନ ମହଲରୁ ଆସୁଥିଲା ଯେ ପେନସନ ସ୍କିମ୍କୁ ନେଇ ସରକାର ମଧ୍ୟ ଭାବିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ପେନସନ ପାଇଁ କି ଗୋଟେ ଡେଫିନାଇଟ ଇୟର ଅଫ ସର୍ଭିସ ନିହାତି ମ୍ୟାଣ୍ଡେଟରୀ ଦରକାର। ଏ ସ୍କିମଟାର ସେଇଠୁ ହେଇଛି କି ଯୋଉମାନେ ଗୋଟେ ମିନିମମ୍ ଟେନ୍ୟୁର ଫୌଜରେ କରିକି ତାଙ୍କର ପର୍ସନାଲିଟି ଆଉ ତାଙ୍କର ଓଭରଅଲ ଆସ୍ପେକ୍ଟକୁ ଡେଭଲପ କରିକି 24-25 ବର୍ଷରେ ମାର୍କେଟକୁ ପଳେଇ ଆସିବେ। ସେମାନେ ମାର୍କେଟରେ ବହୁତ ଭ୍ୟାଲୁଏବଲ ହେବେ ତାଙ୍କର ପିଅର ଗ୍ରୁପ ଅପେକ୍ଷା। କାରଣ ଗୋଟେ 10th ଷ୍ଟାଣ୍ଡାର୍ଡର ପିଲା ଯେତେବେଳେ ଯାଇକି ଗୋଟେ ସୋଲଜର ସେଗମେଣ୍ଟରେ ଜଏନ କରୁଛି ଆଉ ତାକୁ ଯଦି 12th certificate ଦିଆଯାଉଛି, ଆପଣ ଭାବନ୍ତୁ ଯଦି ସେ 23 ଲାଖ 4 ବର୍ଷ ପରେ 23, 24, 25 ବର୍ଷରେ ପାଇକି ବାହାରକୁ ପଳେଇ ଆସୁଛି ଆଉ ତା ପାଖରେ ତା ନିଜ ପାଖରେ ସେତିକି କର୍ପସ।
ନିହାତି ମୋଟାମୋଟି ଭାବରେ ଭାରତ ସରକାର ଯେଉଁ ସ୍କିମ୍ ଆଣିଛନ୍ତି, ଇଏ ଅଗ୍ନିବୀରଙ୍କ ସୁବିଧା ପାଇଁ ଅଣାଯାଇଛି। ବହୁ ତୁମ୍ବି ତୁଫାନ ପରେ, ଆନ୍ଦୋଳନ ପରେ ବର୍ତ୍ତମାନ ଯେଉଁ ସ୍କିମ୍ ଆଣିଛନ୍ତି ବା ଅଗ୍ନିବୀରଙ୍କ ପାଇଁ ଯେଉଁ ସୁବିଧା ଆଣିଛନ୍ତି, ଆଶା କରାଯାଉଛି ଇଏ ସେମାନଙ୍କ ପାଇଁ ସାଟିସ୍ଫାକ୍ସନ ଆଣିଦେବ ଏବଂ ସେମାନେ ବର୍ତ୍ତମାନ ଯେଉଁଭଳି ଭାବରେ ହିଂସାତ୍ମକ ପ୍ରଦର୍ଶନ ଜାରି ରହିଛି, ଏଥିରୁ ନିହାତି ଭାବରେ ଓହରି ଆସିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।